ଖାଇବା ପେଟ ପୁରିବ, ଭଲ ଲାଗିବ। ଇଏ ସେମିତି କହିଲା ଏବେ।
ଏଇଟା ଚିକେନ୍ ରେଡ଼ି ହେଇଗଲାଣି ଆମର। ଏଇଟା ବାଇଗଣ ଆଳୁ ଏ ଭିତରେ ଚାଲିଛି, ପୋଡ଼ା ଚାଲିଛି। ତା ଧୀରେ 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 ଆଂସ ଚାଲି ବସିଛି। ରେଡ଼ି କରାହବ। ସବୁ ବସେଇଛନ୍ତି ସେ ନିଜ ମସ୍ତ ପୁରା ଗଛ ଫଛ, ପୁରା ଗଛ ଛାଇ ଜାଗାରେ ପୁରା ଲୋକେସନଟା। ଥକା ଲାଗିଯାଇଛି ଟିକେ, ସାଁସ ଫୁଲିଯାଇଛି ଟିକେ, ଆଡ଼ଜଷ୍ଟ କରିଦେବେ। ନଦୀର ସାଇଡ଼ଟା ଦେଖନ୍ତୁ, ଏଇଟା ନଦୀ ସାଇଡ଼୍ ଆସିବ କରୁଛି ତ ଦେବଧର ଏଇଟା। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଗାଇସ୍, ଜୟ ଜଗନ୍ନାଥ ଆପଣମାନଙ୍କୁ ମୋ ଆଡ଼ୁ। ଆଜି ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ମାନେ ଗୋଟେ ପିଲାଟା କଲେ ମନା କିଏ क्या କ'ଣ ନାଇଁ ସେଇଟା ନାଇଁ ତ ସାଙ୍ଗ ସାଙ୍ଗଟା ବାହାରିଛୁ ବୁଲିବା ପାଇଁ ଗୋଟେ। ମନା କଲ କାଲି ବାଣ ଭାଇ, ତମ କାରଣ ଧରିବି ଆଉ ମନା କର ତ କ'ଣ ଧରିବି ଆଉ ଚିଲ୍ ପାଣି ଦେଉଥାନ୍ତି ତ ସେଇଟା ହେଲା ପ୍ରୋବ୍ଲେମ୍। ବାହାରୁଛି ଆଜି ସାଙ୍ଗଟା ଆସିଛି ଗୋଟେ ବାଙ୍ଗଲୋର ଜବ୍ କରେ ତ ତା ପାଇଁ ଆଜି ଆମେ ଯାଉ ଦେଖା କରିବା ପାଇଁ। ସେଠି ଚିକେନ୍ ଫିକେନ୍ ବନେଇବୁ। ଅଲରେଡ଼ି ଗ୍ରେଭି ହେଇଯାଇଛି, ମୁଁ ଧରିନି, ମୋ ସାଙ୍ଗ ପାଖରେ ହିଁ ଅଛି। ଆକାଶ ପିଠା ସେ ସବୁ ତାର କମ୍ପ୍ଲିଟ୍ କରିଦେଇଛି। ମାର୍କେଟିଂ ଫାର୍କେଟିଂ କରିସାରିକିନା ଘରୁ ଗୋଟେ ବାହାରି ଯାଇଛୁ ଏବେ। ଫାଇନାଲ୍ ବାହାରିଗଲୁ, ସାଙ୍ଗମାନେ ବାହାରିଗଲେ। ପଛରେ ଟିକେ ରହିଯାଇଥିଲି, କ୍ୟାମେରା ଟିକେ ଆଡ଼ଜଷ୍ଟମେଣ୍ଟ କରିଥିଲି, ହେଲମେଟ୍ ମାଉଣ୍ଟେନ୍ କରିଦେଇଛି ଏଇଟା ଏବେ। ତ ଆମେ ଏଠୁ ତିନି ଜଣ ବାହାରିଛୁ, ଆଉ ବାକି ସିଆଡ଼ୁ ଦୁଇ ଜଣ ନେଇକି ଆସୁଛନ୍ତି, ଦୁଇ ଭାଇ। ସେପଟୁ ଆବାଜଟା ଟିକେ ପ୍ରୋବ୍ଲେମ୍ ହେଉଥିବ ଗାଡ଼ି ନଏଜ୍ ହିସାବରେ, ବାହାର ବି ସାଉଣ୍ଡ ଆସୁଥିବ ବେଶୀ। ତ ସେଟା ବର୍ଷେ ହେଲା ଆସିଛି ଗୋଟେ ଭାଇଟା ଗୋଟେ ଆସନ୍ତି, ଗୋଟେ ବାଙ୍ଗଲୋର ସବୁ ଜବ୍ କରନ୍ତି ସେଇଟା। ତ ସାଙ୍ଗଟା କହିଲା ଚାଲ ବୋଲି, ତାକୁ କଲ୍ ବି ଆସିଥିଲା। ତ ସାଙ୍ଗଟା କହିଲା ଚାଲ ଛୋଟ ମୋଟ ପ୍ରୋଗ୍ରାମ୍ ଗୋଟେ ବସେଇବା ବୋଲି। ତ ଯାଉଛୁ ଏଟା ଆଜି ଫର୍ଟିଲାଇଜର ପାଖାପାଖି ଲୋକେସନଟା କହୁଛନ୍ତି, ମୁଁ ବି ଜାଣିନି, ମନେ ପଡ଼ୁନି ମୋର କେଉଁ ଗାଁଟା ନା କ'ଣଟା କହୁଛନ୍ତି, ନଦୀ ସାଇଡ଼୍ରେ କହୁଛନ୍ତି ବୋଲି। ଦେଖାଯାଉ କେଉଁ ଜାଗା ଲୋକେସନ୍ ଏଇଟା ଦୁଇ ଜଣ। ଫାଇନାଲି ପହଞ୍ଚିଗଲୁ ଚିନ୍ମୟ ସ୍କୁଲ ପାଖରେ, ଯେଉଁଠି ଫର୍ଟିଲାଇଜର ଭିତରେ ଅଛି ଯେଉଁଟା ଆମର। ଏଇଟା ହେଉଛି ଚିନ୍ମୟ ସ୍କୁଲ। ତ ସେ ଆଉ ଗୋଟେ ଭାଇ ଆସିନାହାନ୍ତି, ସେମାନେ ୱେଟ୍ କରିଥିଲି। ଆମେ ମାସ ପହଞ୍ଚି ଯାଇଛୁ ଏଠି ଏବେ। ମୁଁ ବି ପହଞ୍ଚି ଯାଇଛି, ଆଉ ଦୁଇଟା ପିଲା ଆସନ୍ତି ପଛରେ ତାଙ୍କ ସେମାନେ। ଫାଇନାଲି ସାଙ୍ଗମାନେ ଆସିଗଲେ। ଲୋକେସନ୍ ମୁଁ ଦେଖିନଥିଲି, ମନେ ନଥିଲା କୋଉ ପଟେ ଅଛି ବୋଲି, ବଟ୍ ଏମାନେ ହଜି ଯାଇଥିଲେ ବୋଧେ ଲାଗୁଛି। ଦୁଇ ଜଣ ଆକାଶ ଜିତୁ ପହଞ୍ଚିଲେ ଏବେ। କ'ଣ ଦେଖା ଦେଖି କରୁଛନ୍ତି ବସିକି ଜରିରେ ସବୁ ସାମାନ, ଇଏ ଚିକେନ୍ ଗ୍ରେଭି ଯେ ବନା, ଇଏ ବନା, ସବୁ ଇଏ ହିଁ ବନେଇକି ସବୁ ଆଣିଛି କିଣି କୁଣା କିଣି, ମାର୍କେଟିଂ ଫାର୍କେଟିଂ ସବୁ ୟା ଦ୍ୱାରା। ଆଉ ଜଣ କ'ଣ ଆସିନାହାନ୍ତି ଜଣେ ଦୁଇ ଜଣ ଆସୁଛନ୍ତି ବୋଧେ ଆଉ ମେ ବି ଦେଖାଯାଉନି, ଆସନ୍ତୁ ଜଣା ପଡ଼ିବ। ଫାଇନାଲି ଭାଇମାନେ ଆସିକି ପହଞ୍ଚିଗଲେ ଏବେ ଜଷ୍ଟ। ଦେଖ ଫିଲ୍ ଶୁରୁ ଚୁପଚାପ रहेगा ତୁମ। ଏ ପିଲାଟାକୁ ବହୁତ ପ୍ରୋବ୍ଲେମ୍ ହୁଏ। ଦେଖ ଦେଖ, ଏ ପିଲାଟା ବହୁତ ପ୍ରୋବ୍ଲେମ୍। ଦେଖନ୍ତୁ ପଛଆଡ଼େ ଅଛନ୍ତି ସମସ୍ତେ ଭାଇମାନେ। ଦୁଇ ଭାଇ ଆସିଗଲେ, ଆଶିଷ ଭାଇ ଆଉ ଦେବାଶିଷ ଭାଇ ଦୁଇ ଜଣ। ପାଣି ବାଲ୍ଟି ସାଙ୍ଗରେ ବସ୍। ଆଉ କିଛି ସାମାନ ନେବାର ଅଛି। ରାତିରେ ଭୁଲି ଯାଇଛି ପିଲାଟା, XYZ କ'ଣ କରୁଥିଲା କିଏ ଜାଣ, ଏବେ ନାହିଁ, ଏବେ ମନେ ପଡ଼ୁଛି ତାକୁ ଏବେ। ତ ବସ୍ ହାଲକା ଫୁଲକା କାଠ ଫାଠ କିଣିକିନା, ଅଲଗା ପନିର ଫନିର କିଣିବାକୁ କହୁଛି, ପନିର ଫନିର କିଣିକିନା ବାହାରିବୁ ଏଠୁ। ଦେଖିପାରୁଥିବେ ଏ ଭାଇଟା ଗୋଟେ ବର୍ଷ ପରେ ଆସିଛି, ଖାଲି ଗୋଟେ ବର୍ଷ ଥରେ ରାଉରକେଲା ଆସିବେ, ବାସ୍ ସରିଲା। ଇଏ ବି ବାହାରେ out of performance ଚାଲୁଛନ୍ତି ଏବେ ଇଏ। ତ ଦେଖିବା ଆଜିର ବ୍ଲଗ୍ କେମିତି କ'ଣ ଅଛି, ସୁଟ୍ ବନା ହେଉଛି ଆଜି, କ'ଣ କରାହେଉଛି, ଏନ୍ଜୟମେଣ୍ଟ। ଫାଇନାଲି କମ୍ପ୍ଲିଟ୍ ହେଇଗଲା ସବୁ କିଛି, ମାନେ ସବୁ କିଛି ତ କମ୍ପ୍ଲିଟ୍। ମୋତେ ଆହୁରି ଡାଉଟ୍ ଲାଗୁଛି ଆକାଶ ଉପରେ। ପ୍ୟାକିଂ ଫ୍ୟାକିଂ ହେଲା ମଝିରେ ପୁଣି ଯଦି ଆଉ କିଛି କିଣିବାର ଅଛି ନା ଭାଇ? ଆଉ କିଛି ନେବାର କିଣିବାର ଅଛି ରାସ୍ତାରୁ? ତ କୋଉଠି ଯିବା ତାହେଲେ ଏବେ? ଲାଠିକଟା ସେଠି ପହଞ୍ଚିଲା ପରେ ଜଣାପଡ଼ିବ ଲୋକେସନ୍ କୁଆଡ଼େ ଯିବା। ଫାଇନାଲି ବାହାରିଲୁ ଏବେ ଲାଠିକଟା ପର୍ଯ୍ୟନ୍ତ। ଲାଠିକଟା ରାସ୍ତା ଦେଖିଛୁ? ସବୁ ଆଗକୁ ଚାଲ। ଦେଖିନୁ ତ? ମୁଁ କୁଆଡ଼େ କୋଉଠି ଦେଖିଛି। ଆମେ ଲାଠିକଟା ଆଡ଼େ ପଶୁଛୁ, ଏଇଟା NH ବାଇପାସ୍ ପଶିଗଲୁ ଲାଠିକଟା ପଟେ। ଏଇଠି କ'ଣ କରିବେ ଜଣା ନାହିଁ। ସାମାନ ତ କିଣିବାର ଅଛି କିଛି, ଏଇଟା ତାଙ୍କ ଗ୍ରୁପ୍ ବାହାରିଛୁ ଏଇଟା ଆଜି। ଏକ, ଦୁଇ, ତିନିଟା ଗାଡ଼ି ପୁରା ପାଖରେ ଲାଗିକି ଆରାମସେ ପୁରା ରିଲାକ୍ସେସନ୍ କଥାବାର୍ତ୍ତା ହେଇକିନା ବାହାରିଛୁ, ଦେଖିପାରୁଥିବେ। ଆଉ ଗ୍ରୁପ୍ରେ ବାହାରିଛୁ ମାନେ ବାଇକ୍ରେ ମାନେ ଡିଷ୍ଟାନ୍ସ ବୋଲେ ରାସ୍ତା ହିସାବରେ, ନେଚର ହିସାବରେ NH ଗୋଟେ ଡିଷ୍ଟାନ୍ସ ବନେଇକି ଚାଲବା କଥା, କଣ୍ଟାକ୍ଟ ରହିବା କଥା। ବାଇଚାନ୍ସ କିଛି କାହା ପ୍ରୋବ୍ଲେମ୍ ହେଲେ ଜଣା ପଡ଼ିଯିବା କଥା। ବାସ୍, ଏମିତି ଆରାମସେ ସ୍କୁଟି ଆଗ ଦୁଇଟା ଆସି ଯାଉଛି। ମୁଁ ବାଇକ୍ରେ ଅଛି, ମୁଁ ଚାଲ ବାଇକ୍ଟା ଓଭରଟେକ୍ କରି ପାର ବି ହେଇଯିବି, ବଟ୍ ନାଇଁ, ଆରାମସେ ଗାଡ଼ି ଯେଉଁ ସ୍ଲୋ, ଗାଡ଼ି ସ୍ଲୋ ତ ନର୍ମାଲି ଚାଲୁଛି ଗାଡ଼ି ଗୁଡ଼ାକ ସବୁ ଇକୋନୋମି 50+ ତଳେ। ଫାଇନାଲି ପହଞ୍ଚିଗଲୁ ଆମେ। ରାସ୍ତାରେ ପୁରା ପ୍ଲାନିଂ ଚେଞ୍ଜ ଫେଞ୍ଜ କରିକିନା ଏକାଥରେ ପହଞ୍ଚିଲୁ ଫାଇନାଲି ଦେବଧର। ଦେବଧର ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଏଟା ଆଗରୁ ମାନେ ଆଗରୁ ଯେବେ ଥରେ ଆସିଲୁ, ବହୁତ ବର୍ଷ ହେଲାନି, ଏତେ କିଛି ମଡ଼ିଫାଏ ଚେଞ୍ଜ ହେଇନଥିଲା, ରାସ୍ତା ଫାସ୍ତା କ୍ଲିନ୍ କମ୍ପ୍ଲିଟ୍ ନଥିଲା। ଯାଅ ଚାଲ। ହଁ, ସାଙ୍ଗମାନେ ପହଞ୍ଚିଗଲେନି, ସବୁ ପହଞ୍ଚି ଦେଖୁଥିବେ। ରାସ୍ତା ସାଇଡ଼୍ରେ ସବୁ ଗାଡ଼ି ଫାଡ଼ି ପାର୍କିଂ କରିଦେଇଛୁ। ମୋ ପାଖରେ, ମୋ ପାଖରେ ଚାଲ। ଦେଖିପାରୁଥିବେ ଲୋକେସନଟା ଆମର, ଏଇଠି ପହଞ୍ଚିଛୁ। କେତେ ମସ୍ତ ଅଛି। ଆଗରୁ ତ ମାନେ ଥିଲା, ନଦୀ ସାଇଡ଼ଟା ଥିଲା, ପୁରା କମ୍ପ୍ଲିଟ୍ ନଥିଲା, ଏତେ ସଜା ବଜା ହେଇନଥିଲା। ପିକନିକ୍ ସ୍ପଟ୍ଟା ଏଇଟା ଦେଖିପାରୁଥିବେ, ପୁରା ସୁନ୍ଦର ପୁରା ଲୋକେସନ୍। ଆମେ ଫାଇନାଲି ପହଞ୍ଚିଗଲୁ ଲୋକେସନ୍, ଦେଖିପାରୁଥିବେ। ବେଙ୍ଗନରେ ଏପଟେ ସବୁ ଭାଇମାନେ ସବୁ ବସିଗଲେଣି ଆସିକିନା, ନିଜ ସବୁ କ'ଣ କ'ଣ କରା ସାମାନ ଫାମାନ ଯାହା ବି ଚିକେନ୍ ଫିକେନ୍ ଅଣା ହେଇଛି, ରେଡ଼ି କରାହବ। ସବୁ ବସିଛନ୍ତି ସେ ନିଜ ମସ୍ତ ପୁରା ଗଛ ଫଛ, ପୁରା ଗଛ ଛାଇ ଜାଗାରେ ପୁରା ଲୋକେସନଟା। ଥକା ଲାଗିଯାଇଛି ଟିକେ, ସାଁସ ଫୁଲିଯାଇଛି ଟିକେ, ଆଡ଼ଜଷ୍ଟ କରିଦେବେ। ନଦୀର ସାଇଡ଼ଟା ଦେଖନ୍ତୁ, ଏଇଟା ନଦୀ ସାଇଡ଼ ଆସିବ କରୁଛି ତ ଦେବଧର। ଏଇଟା ଲୋକେସନ୍ ପୁରା ବ୍ୟୁଟିଫୁଲ୍ ଅଛି, ସୁନ୍ଦର ବି ଅଛି, ଦେଖିପାରୁଥିବେ। କାମ ଚାଲିଛି ପୁଣି ଅପଗ୍ରେଡ଼, ମାନେ ଲୋକେସନ୍ ପିକନିକ୍ ସ୍ପଟ୍ ପୁରା ଏଇଟା। ଆଉ ଟିକେ ଚେଞ୍ଜେସ୍ କରୁଛି, ଲୋକମାନେ ଆଉ ଯୋଉ ଦୂର ଦୂର ଆହୁରି ମସ୍ତ ଆସିବେ ପିକନିକ୍ କରିବା ଲାଗି, ବୁଲବା ଲାଗି, ଫ୍ୟାମିଲି ସ୍ପଟ୍ ଜାଗାଟା ଏଇଟା। ଘରୁ ବନାଇକି ଆସିଛି, ଥକା ଲାଗିଗଲା ଏଇଟା।
इसका पनीर छुआ दिया था।
नहीं।
ତ
वो डिक्की में था।
ବନାଇ ସେ ଚିକେନ୍ ସବୁ ପକୋଡ଼ା ଜଷ୍ଟ ପହଞ୍ଚି ଏଇଟା ଖାଉଛୁ। ରହ, ମସ୍ତ ବନେଇଛନ୍ତି ଭାଇ। दुकान निकाल रहा है।
पनीर।
डाल डाल डाल।
जो तुम ही डाल दे।
नहीं, वो कहाँ डाला?
ଜିତୁ ତାର ନିଜର ପନିର ରେଡ଼ି କରୁଛି, ସେ କାହିଁ ଚିକେନ୍ ଫିକେନ୍ ଖାଇବନି ବୋଲି ଆରାମସେ ତାର ପକେଇକିନା କାର୍ତ୍ତିକ ମାସ ଆଜ ମନଉଛି ତାର ବସିକିନା।
କାର୍ତ୍ତିକ ପରେ ପକେଇବ, ଛାଡ଼ଖାଇ ମନଉଛୁ ବୋଲି ଲେଖିବ।
ଛାଡ଼ଖାଇ।
ଛାଡ଼ଖାଇ ପିକନିକ।
ଛାଡ଼ଖାଇ ପିକନିକ୍ ତାର ବନଉଛି ଜିତୁ।
ଶଳା ପାପି।
କିଛି ହବନି।
ଲେଖିଦେବେ କିଏ ପକ୍କା।
କେହି ଲେଖିବେନି।
ବାହାର କର।
ଯେହେତୁ ତାର ପନିର ବନେଇବାରେ ଲାଗିଛି।
ସେ ୱାଚ୍ ଟାୱାରରେ ମୁଁ ଚଢ଼ିବି ଆଜି, ବନେଇ ମସ୍ତ ଦେଖାଯାଉଛି। କୋଉଠି? ସେଠି ବନେଇନି ୱାଚ୍ ଟାୱାରଟା ଲୁହାର।
ଦେଖିପାରୁଥିବେ, ଜିତୁ ତାର ପନିର ରେଡ଼ି କରିସାରିଲାନି ସାଦା। ଆଉ ଥୋଡ଼ା ରୁକ। ଫାଇନାଲି ଆମର ରୋଷେଇ ବାସ ଚାଲିଛି ଏ ପର୍ଯ୍ୟନ୍ତ। ଏବେ ଏଇ ଜାଗା ଦେଖିପାରୁଥିବେ, ଏବେ ଆମେ ଗାଡ଼ା କରିକିନା ବାଇଗଣ ଆଳୁ ପୋଡ଼ା ହଉଛି। ଏପଟେ ଆମର ଜିତୁ ଭାଇ ତା ଚିକେନ ବନେଇବା ରେଡ଼ି ଚାଲିଛି। ପାଣି ଫାଣି ପକେଇ ରେଡ଼ି କରି ତାକୁ ଦେବାକୁ ପଡୁଛି। ଏ ପାମ୍ପଡ଼ ଢାଙ୍କ ଦେବେ, ପାମ୍ପଡ଼କୁ ଢାଙ୍କ ଦେ। ପାମ୍ପଡ଼ ଢାଙ୍କ ଦେ। ଆଉ ଭାଇମାନେ ଯାଇଛନ୍ତି ଆମର ବାହାରକୁ ରୁଟି କି ଭାତ ନେଇ ଆସିବା ପାଇଁ। ଟାଇମ୍ ଆମର ଲେଟ୍ ହେଇଗଲା। ଲେଟ୍ ହେବାର ରିଜନ୍ କ'ଣ କି ରାସ୍ତାରେ ଆସୁ ଆସୁ ଆମେ ଭାବୁଛୁ କି ଆମେ ମାନେ ସମସ୍ତେ ଏଠି ଯିବା, ସେଠି ଯିବା, ଏଠି ଯିବା, ସେଠି ଯିବା। ଡେଷ୍ଟିନେସନ୍ ବ୍ଲୁଷ୍ଟୋନ୍ ପାଖାପାଖି ଥିଲା ଆମର ଦେବଧର ତ, ବଟ୍ ରାସ୍ତାରେ ଆସୁ ଥରେ ଏପଟେ ଯିବୁ, ଥରେ ସେପଟେ ଯିବୁ, 12ଟା ବାଜିଗଲା। ଆସୁ ଆସୁ ଲେଟ୍ ବି ହେଇଗଲା ଆମର ଏଠି। ଜଷ୍ଟ ଯୋଉ ଆଣିଥିଲୁ ସକାଳ ନାସ୍ତା ଫାସ୍ତା କରିଥିଲୁ, ପକୋଡ଼ା ଫକୋଡ଼ା ଟିକେ ଖାଇଦେଲୁ ଏଠି। ପକୋଡ଼ା ଫକୋଡ଼ା ରେଡ଼ି କରିକି ସବୁ ରେଡ଼ି ହେଇଛି ଆମର, ଚାଲିଛି ଆମର ଏପଟେ। बस ଜିତୁ, ଏକ ନମ୍ବର लग रहा है बुआ।
मुंह दिखा।
मुंह दिखा तेरा, सेंट मस्त आ रहा है तेरा।
नीमे का भी कम डाले हैं उसके बाद।
अच्छा, हाँ, वो चेक किया जाएगा वो।
कंट्रोल रहता तो थोड़ा।
बैंगलोर में हम लोग।
हाँ, समझ गए, मिस्टेक हो गया।
ଓଡ଼ିଆ ଆଦମୀ है। ପୋଡ଼ା ଫୋଡ଼ା କ'ଣ ଗୋଟେ ଖାଇବା, ଗୋଟେ ଭାତ ଡାଲି ହବ, ଚିକେନ ହବ, ଗୋଟେ ଖାଇବା, ପେଟ ପୁରିବ, ଭଲ ଲାଗିବ।
3ଟା ବାଜିଗଲାନି।
ଲାଷ୍ଟ ଟାଇମ୍ ତ କହିଥିଲ।
3ଟା ବାଜିଲାନି, ଖାଇ ପିଇକି ବାହାରିବୁ ପୁଣି।
मेरा दिमाग को शांत कर।
ଲେଟ୍ ହେଉଥିଲା ବୋଲି ଆମେ କ'ଣ ଗୋଟେ କାମ କଲୁ, କ'ଣ କଲୁ କି ରୁଟି ଭାତ ନେଇ ଆସିଲୁ ହୋଟେଲରୁ ନେଇକିନା। ପାଖରେ ଅଛି ଆମର ଏଇଠୁ ରାଜାମୁଣ୍ଡା ଟୋଲ୍ ଗେଟ୍ ଆଗରୁ ଜଷ୍ଟ ଗୋଟେ ପିକନିକ୍ ସ୍ପଟ୍ ଅଛି, ମନେ ପଡ଼ୁନି, ସେ ପାଖରେ ଗୋଟେ ଢାବା ଅଛି, ଭାଇମାନେ ଯାଇଥିଲେ, ନେଇକି ପଳେଇ ଆସିଲେ। ତ ଟିକେ ହେଲା ପରେ ଆମେ ଖାଇ ପିଇକିନା ଏନ୍ଜୟମେଣ୍ଟ କରିକିନା ବାହାରୁ 5ଟା ବାଜିଯିବ ବୋଧେ। ଥିଲା ଗୋଟେ ଅଲଗା, କରବାର ଗୋଟେ ପ୍ରୋସେସ୍ ଅଲଗା, ବଟ୍ ଆଜି କରିବା ଗୋଟେ ଅଲଗା ପଡ଼ିଲା। ତ ଚେଞ୍ଜ ଓଭର, ମାନେ ଘରୁ ଭାବି ବାହାରିଲୁ ଗୋଟେ କଥା ଥିଙ୍କିଂ ନେଇକିନା, ରାସ୍ତାରେ ପହଞ୍ଚି ଗୋଟେ ଥିଙ୍କିଂ ନେଇକିନା, ରାସ୍ତାରେ ଆସୁ ଆସୁ ଚେଞ୍ଜ ହେଇଗଲା। ମାନେ ତିନି ଚାରି ଥର ପ୍ଲାନିଂ ଚେଞ୍ଜ ହେଲା ପରେ ଲାଷ୍ଟ ଫାଇନାଲ୍ ଏଇଠି ଗୋଟେ ଆସି ପହଞ୍ଚିଗଲୁ। ଲାଷ୍ଟ ରୋଷେଇ କରିବା ବି ପ୍ଲାନିଂ ଚେଞ୍ଜ ହେଇଗଲା ଏଇଠି ଜାଗାରେ ବସିକିନା ଆମର। ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କହନ୍ତିନି, ବିନା ପ୍ଲାନିଂରେ, ବିନା କିଛି କ'ଣ କ'ଣ ପ୍ରୋସେସ୍ କ'ଣ କରାଅଛି, ଆମ ସାଙ୍ଗେ ସାଙ୍ଗେ ଲୋକେସନ୍ ବଛା ହେଲା, ଇଏ ବଛା ହେଲା, ସେ ରାସ୍ତାରେ ଗାଡ଼ି ଆସୁ ଆସୁ ସମସ୍ତ ଚଏସ୍ ବଛା ହେଲା, ଏଠି ଯିବା, ଏଠି ଯିବା, ଏଠି ଯିବା, ଏଠି ଯିବା, ବାସ୍ ସେଇଠି ପହଞ୍ଚିଗଲୁ ଆସିକିନା। ଆମ ଦେବଦତ୍ତ ଏଠି ଦେଖୁଥିବେ, ଖରା ବି ବହୁତ ହେଲାନି। ଚାଲିଛି ଭାଇମାନଙ୍କର ଆମର ମିଟିଂ, କଥାବାର୍ତ୍ତା।
କହିଥିଲେ।
ଦେଖିପାରୁଥିବେ, ଆମ ଏବେ ଯୁଗାଡ଼ ବସା ହେଉଛି। କାଚ ଗ୍ଲାସ ଚଟୁ ଅଣା ହେଇନି ବୋଲି ଗ୍ଲାସ ଏକାଥରେ କଢ଼ା ହେଲା ଏକାଥରେ।
ପୁରା ମା ଆଜ୍ଞା ପକଲେନ।
ପୁରା ଏକ ନମ୍ବର ପକଲେନ, ପୁରା ଏକ ନମ୍ବର। ଦେଖନ୍ତୁ ଯୁଗାଡ଼, ଆମ ଯୁଗାଡ଼ ଆଜି ଭୋଜିଟା ଆମର ହେଇଛି ପ୍ରାୟ। ଆମ ଭୋଜିଟା ଆମର ଯୁଗାଡ଼ରେ ହିଁ ଚାଲିଛି ଆଜି।
ପ୍ଲେଟରେ ରୁଟି କାଟିଦେବା, ସେ ଡାଇରେକ୍ଟ ଖାଇବା।
ନା, ପ୍ଲେଟ୍ ଆଉ।
ଏଟା ଆମ ରୁଟି ଆଉ ଚିକେନ, ଏପଟେ ସଲାଡ।
लहसुन ज्यादा हो गया है ना?
ଏପଟେ ଜିତୁ ତାର ପନିର ତାର ଖାଉଛି ବସିକିନା। ଏଟା ସାଦା ସାଦା ଆଇଟମ୍ ବାଲା।
लहसुन ज़्यादा है ना।
ବାସ୍, ଏବେ ଟେଷ୍ଟ କର ଏବେ କେମିତି କ'ଣ ଲାଗୁଛି।
पिसता ना तो मेकअप।
ରୁଟି ଆଉ ଚିକେନ।
କୋଉଟା?
ରୁଟି ଚିକେନ।
ଚିକେନ ଚିକେନ କି ରୁଟିରୁ ବାହାରୁଛି ବୋଧେ।
ରୁଟିରୁ ବାହାରୁଥିବ, ତାକୁ କହିଲି ନା।
क्या हुआ?
ଏକଦମ ମସ୍ତ।
सुबह का रोटी दे रहा था, बोले वहाँ ऐसे फुला के दे, फिर फुलाया।
ଭଲ ଲାଗୁଛି ଏକାଥରେ।
ଫୁଲା ଦିଆ।
ମସ୍ତ।
ବେଲିଲାଣି।
ଖାଇ ପିଉ।
ବେଲା।
ଏନ୍ଜୟ କରୁ, ଦେଖାଯିବ ତାପରେ କ'ଣ କରାହବ କ'ଣ ନାହିଁ।